ହ୍ୟାଲୋ, କଣ କହିଲ? ଚାଲ ସଖୀ, ମାକୁ ମନେ ମନେ ସମୟରେ ଆଖି ବନ୍ଦ କରି ଆମେ ମନ୍ଦିରକୁ ଯିବା।
ଠିକ ଅଛି ମା।
ଯିବା ନା?
ହ୍ୟାଲୋ।
ଠିକ ଅଛି।
ଆରେ ଏକା ଏକା କାହିଁ ଯିବ ରାଜକୁମାରୀ ଶାମୁକା? ଆରେ ଆସ, ସାଙ୍ଗ ହେଇକି ମା ମଙ୍ଗଳାକୁ ଦର୍ଶନ କରିବା।
ସେନାପତି ଦେଖୁଛି ଆମେ କୋଉଠି?
କଣ ଏଠାକୁ ଆସିଲା ମଙ୍ଗଳା? ଆରେ ତମେ କେମିତି ମା ମଙ୍ଗଳାକୁ ମାନସିକ ରଖୁଛ ଦର୍ଶନ କରିବା ପାଇଁ, ମୋର ବି ମାନସିକ ଅଛି ଦର୍ଶନ କରିବା ପାଇଁ। ତେଣୁ ଦେଖୁନ, ପୋଷାକ ପରିବର୍ତ୍ତନ କରି ଆସିଛି ମା ମଙ୍ଗଳାକୁ ପୂଜା କରିବା ପାଇଁ। ତେଣୁ ଆସ, ସାଙ୍ଗ ହେଇକି ଦର୍ଶନ କରିବା।
ନା ନା, ମୁଁ ତମ ସହିତ ମାଙ୍କୁ ଦର୍ଶନ କରିବିନି। ମୁଁ ମୋ ସାଙ୍ଗମାନଙ୍କ ସହିତ।
କଣ ନା ନା, କଣ ନା ନା?
ମୁଁ ମୋ ସାଙ୍ଗମାନଙ୍କ ସହିତ ଦର୍ଶନ କରିବି।
ଆରେ ଝିଅ ପିଲା, ଝିଅ ପିଲା ଯଦି ମଙ୍ଗଳା ମାକୁ ଦର୍ଶନ କଲେ ମଙ୍ଗଳା ମା ଆଶୀର୍ବାଦ କରିବେ ନାହିଁ।
ଆଉ କଣ କରିବି?
ରାଗ ହେଇଛି କି ତାଙ୍କର ତ୍ରିଶୂଳ ଧରିକି ଆଉ ଗୋଟେ ପୁଅ ପିଲା ଗୋଟେ ଝିଅ ପିଲା ଯଦି ମିଶିକି ଯଦି ମାଙ୍କୁ ପୂଜା କଲେ ମା ସୀତା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେଣୁକରି ତୁମେ ଆଉ ସେନାପତି ବାବୁ ଯାଇକି ମଙ୍ଗଳା ମାଙ୍କୁ ପୂଜା କର। ତୁମେ ମଙ୍ଗଳା ମାଙ୍କୁ ଧୂପ ଦୀପ ଜଳେଇବ, ଆଉ ସେନାପତି ବାବୁ ତ ଖାଲି ନଡ଼ିଆ। ଆଉ ତୁମେ ଦି ଜଣ ଦର୍ଶନ କରି ସାରିଲା ପରେ ଆମେ ବି ଟିକେ ସତୀମାନଙ୍କ ସହିତ।
ଆସ ଶାମୁକା। ଆରେ ଭୟ କରୁଛ ନା କଣ? ଆରେ ଆମେ ତୁମ ନିଜ ଲୋକ, ପାଖ ଲୋକ, ପୁଣି ତୁମ ଘର ସେନାପତି। ଆରେ ଆମକୁ ଦେଖି ଭୟ କରିବାର କଣ ଅଛି? ଆରେ ଆସ, ସାଙ୍ଗ ହେଇକି ଦର୍ଶନ କରିବା, ତୁରନ୍ତ ଫେରିଯିବା।
ମାନେ ମୋ ସାଙ୍ଗମାନେ ଦେଖୁଛି। ଆରେ କଣ ହଉଛି ତୋର? ବାବା ଜମା ଠିକ ପଡୁନି।
ମୋର ହାବ ଭାବଟା ଠିକ ଜଣା ପଡୁନି।
ଆରେ ପ୍ରକୃତରେ କି ଉଦ୍ଦେଶ୍ୟ?
ଏ ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
କଣ ହେଲା?
ଭଲ ପାଏ।
ଏତେ ଚିତ୍କାର କରିକି?
ମାନେ?
ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଆରେ ତୁମେ ଯେମିତିଆ ଚିତ୍କାର କରିକି ଭଲ ପାଉଛ, ଝାଡ଼ା ବସିଥିବା ଲୋକ ଦୌଡ଼ିକି ପଳେଇବେ। ଭଲ ପାଇବେ କେତେ? ତୁମେ କାହାକୁ ଜବରଦସ୍ତ କରୁଛ ନା ଠେଙ୍ଗାରେ ପିଟି ଦଉଛ ନା ଧମକଉଛ ତୁମେ? ଆରେ ବାବୁ, ଝିଅ ପିଲାକୁ କେମିତି ଭଲ ପାଇବାକୁ ଆମକୁ ପଚାରିବ।
କେମିତି ଭଲ ପାଇବାକୁ ହୁଏ?
କେମିତି ଭଲ ପାଇବେ ମୁଁ ବୁଝେଇଦେବି। ସାର୍ ଟିକେ ନୋଟ ଦେବେ। ଯେମିତି ଗୋଟେ କହିବ ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସ ସେ କହିବ, କହିବ ମୁଁ ତୁମକୁ ଭଲ ପାଏ। ଦେଖ କେତେ ଭାବଟା ରହିଲା। ଆଉ ତୁମେ ଦେଖ,
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ମୁଁ ତ ରେଡି, ମୁଁ ତ ନିଜେ ଶାମୁକା। ଆଉ ଆସ ହେ ପ୍ରାଣଧନ, ତୁମକୁ ଦେଖିଲା ଉଛଳ ହେଉଛି ମୋର ମନ। ତୁମେ ଛୁଆ ଜନ୍ମ କର, ମୁଁ ଛୁଆ ଜନ୍ମ କରେ ସମାନ। ଆରେ ସବୁ ସବୁ ଅଛି, ସବୁ କହିବ ନା। ଆଉ ତୁମେ କହିବ, ଏ ଶାମୁକା, ମୁଁ ରେଡି।
ଅଭ୍ୟାସ କରୁଥିଲି।
ଅଭ୍ୟାସ କରିବା ଘୋଡ଼ା କି ବଟ। ସେ ଗୋଟେ କହିବ ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସ ସେ କହିବ, ମୁଁ ତୁମକୁ ମୋର
ଏ ଶାମୁକା।
ଯଦି ଝିଅ ପିଲା ଦୌଡ଼ି ଆସିକି ଚାପୁଡ଼ି ନଦେଲେ ମୋ ନାଁ ଦି ଚାରି ଖଣ୍ଡେ ମାରି।
ଏ ଶାମୁକା, ଶାମୁକା, ଆଲୋ ମୌନବତୀ।
ତୁ ହେବୁ ମୋର ସାଥୀ।
ନାଇଁ, ମୁଁ ତୋର ସାଥୀ ଆଜ୍ଞା। ନା, ମୋର ସାଥୀ ଯେ ନାଇଁ ବୋଲି ଏଠାକୁ ଆସିଛି, କହୁଛି କଣ ତୁ ମୋର ହେବୁ ସାଥୀ।
ଭାଷା ଖରାପ ହେଇଗଲା ଆଜ୍ଞା।
ହେଲୋ ମୌନବତୀ, ତୁ ହେବୁ ମୋର ସାଥୀ। କଣ ହଉଛି ରେ?
ଆଜ୍ଞା, ସେ ମୋ ପଚାରେ ସେ ଛାପି ଦେବ।
ସେଥିପାଇଁ କଥାରେ ଅଛି, ବେଲଜ୍ଜା ହେଲା ଯେଣୁ ଜନ ଆମେ ତାକୁ ଡରନ୍ତି ଭଗବାନ।
ପଇସା ଦେଲେ ଭଲ।
ଲାଜ ସରମ ବୋଲି କିଛି ନାହିଁ। ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ, ଆଉ ଲାଜ କରନା ହେ ନବୀନା, ହେ ନବୀନା ସୁକେଶୀ ଚାରୁ ହସି ଲାଜ ମୋର ଯାବାରି ସୁକେଶୀ ଲାଜ ମୋର ଯାବାରି ଏ ସବୁ।
ସବିତା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର।
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। କଣ ହେଲା? କିଏ ମୋ ଗୀତ ଶୁଣିକି ଚିଟପଟାଙ୍ଗ ହେଇକରି ଖତମ ହେଇଗଲା କି? ଯା ସାରା ଭଲ ହେଲା, ଏ ଭୁଷାଗୁଆ ଗ୍ରାମରୁ ଗୋଟେ ଅଳିଆ ଆବର୍ଜନା ସଫା ହେଲା। କଣ ହେଲା? ହେ ପ୍ରଭୁ, ହେ ହରିଓମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ? सेनापति को झाड़ा हो गया। ଯଦି ଝାଡ଼ା ହଉଛି କାହିଁକି क्या ଦେଖ? ତୁମେ ଝିଅ ପିଲା ପଟେଇବା ପାଇଁ ଆଇଛ ନା ଆଣ୍ଠେଇବା ପାଇଁ ଆଇଛ?
କାଇଁ ମଝିରେ ସଫା ପଡୁଛୁ?
ଆଜ୍ଞା, ଆପଣ ଯୋଉ ରେଟ୍ରେ ବୁଝଉଛନ୍ତି ଆଜ୍ଞା, ମୋର କଣ୍ଟ୍ରୋଲ ବାହାରି।
ଆରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ କରିବି ଆଜ୍ଞା କଣ୍ଟ୍ରୋଲ? କେତେ କରିବି କଣ୍ଟ୍ରୋଲ? କଣ୍ଟ୍ରୋଲ କରି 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 ଗୋଟାଏ ଗୋଡ଼ ଚାଲିଗଲାଣି। କଣ୍ଟ୍ରୋଲ ହଉଛି ଗୋଟେ ଆଜ୍ଞା।
ଏ ସବିତା, ହେଲେ ତୁ ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଯୋଡ଼ି ସୁନ୍ଦର। ହେଲେ କନିଆ ମୋର, ମୁଁ ହେବି ବର। ଦୁନିଆ ଦେଖିବ ଯୋଡ଼ି ସୁନ୍ଦର। ପ୍ରେମ ସିଆ, ପ୍ରେମ ସିଆ, ଏ ଜଟ, ଚାଲ ପଳେଇବା, ଚାଲ ଘରକୁ ଯିବା।
ଘରକୁ ଯିବା?
ଆଉ?
କାହିଁକି?
ଏ ଯେମାନେ ଏଇଟା ଏତେ ବୁଝେଇଲା ପରେ ବୁଝୁଲେ ଭାଇ, ଲାଭ କଣ ଅଛି?
ତାମାନେ ତୁମେ କଣ ସକ୍ସେସ୍?
ଆଉ କେମିତି କଲେ ହେବ ସକ୍ସେସ୍?
ତୁମେ ଝିଅ ପିଲାକୁ ପଟେଇବାର ଧୁରନ୍ଧର।
ଆଉ ତ ବୁଝୁନି।
ଆଜ୍ଞା, ମୁଁ ଟିକେ ଚେଷ୍ଟା କରିବି।
ଠିକ ଅଛି।
ଭଲ ଆଉ ଗଛ ରୋପିବି ମୁଁ ଆଉ ଫଳ ଖାଇବ ତୁମେ। ଖାଅ। ଏ ସଜେ ଜାଣିଲ
କଣ?
ଏ ଆମ ରାଜକୁମାର ସେନାପତି କେମିତି ଦେଖାନ୍ତି? ଏ ଦି ଜଣଙ୍କର ଯଦି ବାହାଘର କେମିତି ହବ? ଅନେଇଲ, ଏ ଦି ଜଣଙ୍କର ଯଦି ବାହାଘର ହେଇଯିବ, ତୁମ ଗୋଟେ ମିଷ୍ଟି ଖର୍ଚ୍ଚା, ମତେ ମୋର ପାନ ଖର୍ଚ୍ଚା ମିଳିବ।
ସତରେ ମିଳିବ ନା?
ଆଉ ହେଲେ ମୁଁ ଯାହା କହିବି ତୁମେ ଯାଇକି ସେୟା କରିବ।
ଠିକ ଅଛି।
ଆରମ୍ଭ କରିବି। ଆଗ ପାନ ଖଣ୍ଡେ ଖାଇଦେଲେ ଭାଷାଟା ବାହାରିବ।
ଏ ମା।
ଭିତରେ ଥାଉ, ବାହାରକୁ ବାହାର କରିବିନି। ଆରେ ତୁମର ଚେହେରା ଝୁରି ଗଲାନ, ଆରେ ତୁମର ଚେହେରା ଝୁରି ଗଲାନ, ଏ ଧନ ଲଗେଇଛ କେ ମୋହନି। ଆରେ ମୁହେଁ କି ସତେ କଥା ପଦେ ଆରେ ମୁହେଁ କି ସତେ କଥା ପଦେ ବର୍ଷା ମରିତେ ଦିବି ପଡୁଅଛେ, ବର୍ଷା ମରିତେ ଦିବି ପଡୁଅଛେ, ବର୍ଷା ମରିତେ ଦିବି ପଡୁଅଛେ, ପାଖେ ଟିକେ ଆସ। କଣ ହଉଛି? ନାଇଁ ନାଇଁ, କଣ ହଉଛି?
ମୁଁ କଣ କରିବି ଯେ, ମୋ ଗୋଡ଼ଟା ଖସିଗଲା।
ତୋ ଗୋଡ଼ଟା ଖସିଗଲା? ଏ ବୟସରେ ଯଦି ତୋ ଗୋଡ଼ ଖସୁଛି, ବୁଢୀ ହେଇଗଲେ କୋଉ ଜାଗାରେ ଯାଇକି ପଶିଯିବୁ।
ଏ ବାବା।
ଅବାଗିଆ ପିଲା। ଆରେ ମୁହେଁ କି ସତେ।
ଖରାପ କରିଦେଲି। ଆଉ ଏ ଧନ ସେଦିନ ଭାଷା କରି ପିଲା ଭୁଲି ଧନ ସେଦିନ ଭୁଲ ଭାଲ ହେଇଗଲା। କେମିତି ସେ? ଆରେ ତୁ ମଜେ ମାଲାଗି ଆମ ସେନାପତି ହେଇଗଲେ ନ ପାଗଳ, ହେଇଗଲେ ନ ରେ ପାଗଳ, ହେଇଗଲେ ନ ରେ ପାଗଳ। ହେଲେ ପାଗଳ ତୁମେ ହେବ ମୋର, ହେଲେ ପାଗଳ ତୁମେ ହେବ ମୋର, ସୁବାସ ବେନେ ନୀତି। ଆରେ ରେ ବତ ସଜନୀ ଆଟଲି ଆଜି ଆଇছে ରଙ୍ଗିନ ରେ ବତ ସଜନୀ ଆଟଲି ଆଜି ଆଇছে ରଙ୍ଗିନ। ଏ ସେନାପତି ଆସ, ଭୟ କରୁନି, ଆସ ଆସ ଆସ। ପୁରା ରାସ୍ତାରେ ପରିଷ୍କାର କରିଦେଇଛି ଆଉ।
କଣ ହେଲା?
ରାସ୍ତାରେ ପରିଷ୍କାର, ରାସ୍ତାକୁ ମୁଁ ପରିଷ୍କାର କରିଦେଇଛି ଆଉ ରାସ୍ତାରେ ହମ୍ପସ ନାହିଁ। ତୁମେ ଯେତେ ଗାଡ଼ିକୁ ମୋଡ଼ିବାର ଅଛି ମୋଡ଼ିକି ଚାଲ, ବାଟରେ ଗଡ଼ କି ପଡ଼ କି ମୋଡ଼ କି ସର କିଛି କଟକଣା ନାହିଁ। ରାଜଦଳକୁ ବୁଝେଇ ଦେଇଛି, ତୁମ କଥାରେ ସେ ରେଡି।
ପଚାରିବି?
ପଚାର।
ଏ ସାବୁକା, ସାବୁକା,
ହଁ।
କଣ ହେଲା?
ଏ ଜଟ ଯାହା କହୁଛି ସେଇଟା କଣ ସତ?
ମାନେ ଜଟ ମଶା ଯୋଉ ବୁଝେଇଲେ?
ହଁ।
ମୁଁ ନା ତାଙ୍କ କଥାରେ ରାଜି।
ହଁ।
ଜାବୁଡ଼ି ଯା, ଜାବୁଡ଼ି ଯା, ଜାବୁଡ଼ି ଯା।
ବାହାରେ ଜଟ, ତାହେଲେ ମୁଁ ଏତେ ବୁଝେଇଲା ପରେ ବି ଜମା କେହି ବୁଝିଲାନି। ଆରେ କି ମନ୍ତ୍ର ଜାଣିଛୁ ସାର୍, ମୋର ଗୋଟିଏ କଥାରେ ବୁଝିଗଲା।
ଦେଖ, ଆପଣ ଛାଏ ପୁଟ କରିଦେଇଛି।
ଏ ସାବୁକା, ସାବୁକା, ଆରେ କୁହ ନା, ଆରେ ଥରୁଟିଏ ମନ ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
ତୁମେ ବେକାରୀ ହେବୁନି। ବାବୁ ଝିଅ କେମିତି ମୁଁ ଭଲ ପାଇବେ କହିଲେ?
ନାଇଁ ନାଇଁ, ଭଗବାନ ପାଟି ଦେଇଛି କଣ ଗେଫା ମାରିବା ପାଇଁ?
ଆରେ ଅପକାଣ୍ଡ କାଳିଦାସ, ଖାଲି ତୁମେ ତାଙ୍କର ଆଖି ଠାରରୁ ବୁଝିବ। ଖାଲି ଏମିତି ଆଖି ଠାରିଦେଲେ ହେଲା। ତୁମେ ଯାଇକିରି ଖାଲି ହଗ କଲେ ରାଣ୍ଡି ଛୁଆ ସବୁବେଳେ ଗୋଟେ ଡିଷ୍ଟର୍ବ।
ହଗ ମାନେ କଣ?
ତୁମେ ଜୀବନରେ କେବେ ହଗିଛ? ଏ ତୁମେ ସେ କଣ ହଁ, କେତେ ଥର ହଗିଛ? ଇଏ ଖାଲି ତୁମେ ଯାଇକିରି ଜାବୁ ଟିକେ ଧର।
ଧରିବି ଆ ଜାବୁଡ଼ିକି ଧରିବି। ଏ ସାବୁକା, ସାବୁକା, ଆରେ ଥରଟେ ଖାଲି ଖୋଲିକି କହିଦିଅ ମୁଁ ତୁମକୁ ଭଲ ପାଏ ବୋଲି।
କଣ ହେଲା?
ଆରେ କୁହ ନା।
ସତରେ ଦେଖୁଛି ସେ ତମେ ଏତେ ଭଲ ବୋଲି ମୁଁ ଜମା ଜାଣିନଥିଲି।
ହଁ। ମୁଁ ଜମାରୁ ଖରାପ ନୁହେଁ ସାବୁକା। ଆରେ ମୁଁ ବି ଗୋଟେ ମଣିଷ। ଆରେ ମୋର ବି ମନ ଅଛି, ମୋର ବି ହୃଦୟ ଅଛି।
ଅଛି, ହୃଦ ଅଛି, ହୃଦ ଅଛି, ବିରାଟ ବଡ଼ ହୃଦ ଅଛି। ଯେମିତିକି ଯାତ୍ରା ପଡ଼ିଆ ବି ଏଡ଼େ ବଡ଼ ହୃଦ ଅଛି, ସକାଳେ ଯାଇ ସେଥିରେ ପେଟ ବଲ ଖେଳୁଛନ୍ତି।
ଆରେ କୁହ ନା।
ସତରେ ମତେ ଯେ ସମୟରେ ଜଟ ମଶା ବୁଝିଛ, ସେ ସମୟରେ ମୁଁ ମଧ୍ୟ ତମକୁ ଭଲ
ହଁ। ପାଏ ପାଏ, ଦିଟା ଅକ୍ଷର ବାକି ରହିଗଲା।
ଆଜ୍ଞା।
ଆଉ ଦିଟା ଅକ୍ଷର ବାକି ରହିଗଲା।
ଆଜ୍ଞା, ଭଲ କୁକୁର ବି ଅଛି, ଗ୍ୟାରେଣ୍ଟି ନାହିଁ, ପାଟିରେ ହାଡ଼ ଅଛି କି, ସେଥିପାଇଁ ଭଲ କୁକୁର।
ଆରେ କୁହ ନା।
ମାନେ ମୁଁ ତମକୁ ଭଲ
କୁହ ସାବୁକା। ପାଏ ପାଏ।
ପାଏ।
ମାର କି ଭାଗ୍ୟରେ ଚଟ ମୋର।
ଇଏ ଶଳା ଭଲ ପାଇବା ଜିନିଷକୁ ଦେଖିଲେ ଏମିତି ଛାଟି ହଉଛି, ମୁଁ ଜାଣିପାରୁନାହିଁ। ତୁମେ ଯେମିତି ଛାଟୁଛ ଆଜ୍ଞା, ଆପଣଙ୍କ ଜିନିଷ ମୂଳରେ ଗୋଟେ ବେଡ୍ ଅଛି, ୟା ଭିତରେ ଆଉ ଛାଟି ଦେଲେ କୋଉଟା ଯାଇକି ସେଟ୍ ହେଇଗଲେ ପୁରା ଫିଟିଂ। ଭାଷାରେ ବୟାନ କରିପାରିବି।
ଆସ ସାବୁକା, ଆସ।
ଆସ ଆସ।
ଆରେ ମୋ ପାଖକୁ ଆସ। ଆରେ ମୋର ଏଇ ବିଶାଳ ବାହୁ ବନ୍ଧନରେ ତୁମକୁ ଛନ୍ଦି ନେବା ପାଇଁ ଚାହୁଁଛି। ହଁ।
ମୁଁ ମଧ୍ୟ ତମ ଅଙ୍ଗଟିକୁ ସ୍ପର୍ଶ କରିବା ପାଇଁ ଅନେକ ସମୟ ହେଲା ଅପେକ୍ଷା।
ସତୀ? ଆରେ ତୁମକୁ ଯେଉଁ ଦିନଠାରୁ ଦେଖିଲି ସେଇ ଦିନଠାରୁ ମୁଁ ଏକତରଫା ଭଲ ପାଇ ବସିଲି।
ଆଜି ସାମ୍ନାସାମ୍ନି ଦେଖିଦେଲାଠୁ କି
ଆଜି
ମୁଁ ଟିକେ ଦେଖନ୍ତି।
ସବ୍ ଜାନୁଛେଁ ମୁଇଁ।
ଏଇ ଦିନ ଖୋଲା ଆକାଶ ତଳେ କେବଳ ତୁମେ ଆଉ ମୁଁ, ମୁଁ ଆଉ ତୁମେ।
ତାହେଲେ ମୁଁ ଯିବି।
ଆସ, ଏ ପାଖକୁ ଆସ, ଆସ ଶାମୁକା, ଆସ।
ନା, ଜମାରୁ ନୁହଁ। ଆଉ ତୁ ସାମ୍ରାଜ୍ୟର ଗୋଟେ ସାମାନ୍ୟ ସେନାପତି। ଆଉ ଏମିତି ନହେଲେ ଆମ ଘର ଚାକର କଲେ ମଧ୍ୟ ଅତ୍ୟୁକ୍ତି ହେବନି। ଆଉ ମୁଁ କହିବି ତତେ, ତୁ ହଉଛୁ ସେଇ ଆମ ଘର ଅଇଁଠା ଖିଆ କୁକୁର।
ଏ ଶାମୁକା! ତୁ ଯଦି ମୋର ନ ହେବ, କାହାର ହେବା ପାଇଁ ଦେବିନି। ତୁ କେବଳ ମୋର। କଣ କହିଲୁ? ମୋ ଅଇଁଠା ଖିଆ କୁକୁର?
ଆରେ ହଁ।
ନାଇଁ, ମୋ ଅଇଁଠା ଖିଆ କୁକୁର।
ତୁ ଚାଲ।
ଅଚ୍ୟୁତ, ଅଇଁଠା ଖାଇଛୁ?
ଆଜ୍ଞା। ଆଜ୍ଞା।
ଅଇଁଠା ଖାଇଛୁ?
ନା।
ହଁ? ଖାଇଛୁ ବେ?
ମୋ ବିଜ୍ଞାନ ଖାଇ।
ଏ, ମନେ ପକା, ଅଇଁଠା ଖାଇଛୁ।
କାଇଁ ଅଇଁଠା ଖାଇବ ପରିଷ୍କାର?
ପଚାର।
କାହାକୁ ପଚାରିବି?
ଏଠାରେ ଯେତେ ଜଣ ଅଛନ୍ତି, ସମସ୍ତେ ଅଇଁଠା ଖାଇଛୁ।
ମାଡ଼ ହେଇଯିବ।
ଆମେ ସମସ୍ତେ ଗୋଟାଏ ଗୋଟାଏ ଅଇଁଠା ଖିଆ।
କେମିତି ଆପଣଙ୍କ ଲୋକମାନେ ଅଇଁଠା ଖାଇଦେବେ? ମତେ କହିଲେ କହିଲେ।
ଆରେ, କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ।
କେମିତି କ୍ଷୀର ଅଇଁଠା ହେଲା? ସେଇଠି ତ ଗାଈ ଭିତରୁ ବାହାରୁଥିବ ଅଇଁଠା।
ଆମେ ବାଛୁରୀଟା ଅଇଁଠା କଲା ପରେ କ୍ଷୀରଟା ବାହାରିଥାଏ।
ଓହୋ।
କଣ କ୍ଷୀର ମିଠା ନୁହେଁ?
ହଁ, ମିଠା, ହଁ।
ଆମେ ନୀର ମାନେ ପାଣି।
ସେଇଠି ତ ନଳକୂପ ଭିତରୁ ବାହାରୁଛି।
ଏଇ ନଈ, ନାଳ, ଝରଣା, ପୋଖରୀ, ସମସ୍ତେ ଗୋଟିଏ ତୁଠରେ ମୁଖ ପଖାଳନ୍ତେ, ପାଣି କଣ ଅଇଁଠା ହେଉନି? ମିଠା ଅଛି ନା ନାହିଁ? ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦଟା ଅଇଁଠା ହେଲା ପରେ ତିଆରି ହୁଏ ନିର୍ମାଲ୍ୟ। କଣ ସେଇଟା ମିଠା ନୁହେଁ? କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା। ଏବେ ମୁଁ ଶଳାଟା ଖାଇବି ରାଜା ଘର ଅଇଁଠା। କୁକୁର।
ଆପଣ କୁକୁର?
ହଁ।
କେବେ ହେଲେ?
ହଁ।
କେବେ ହେଲେ?
ଇଏ କହୁଛି।
ଆପଣଙ୍କୁ ତ ଲାଞ୍ଚ ନାହିଁ।
ହଁ?
ଲାଞ୍ଚ ନାହିଁ।
ଇଏ କହୁଛି ମୁଁ ଶଳାଟା ଗୋଟାଏ କୁକୁର। ଓ, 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 ଓ। ଓ, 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 ଓ।
ଓଡ଼ିଆ।
ଦେଖ, ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ଭଳି ଏମିତି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ଝୁଣ୍ଡି ଝୁଣ୍ଡି। ଆରେ ଆ ହୁଳହୁଳି ପକେଇବା ଆ।
କୋଉଠୁ ଶିଖିଲେ ବୋଲିଂଟା? ତୋ କୋଚଟାକୁ ମାନିବାକୁ ପଡ଼ିବ।
ଆବେ, ତୋତେ କିଛି ଲାଜ ମାଡୁନି? ଏଭଳି ଅସୁବିଧା ପଛେ ଏପରି ଅତ୍ୟାଚାର କରାଇଛ।
ବାଘ! ଆରେ ମୁଁ ଗୋଟାଏ କଞ୍ଚା ମାଂସ ଖିଆ ବାଘ। ଏ ବାଘଟା ଯେତେବେଳେ ହରିଣ ପଛରେ ବାହାରିଛି, ଏ ହରିଣଟାକୁ ଶିକାର ନ କଲା ପର୍ଯ୍ୟନ୍ତ କେବେ ଶାନ୍ତିରେ ରହିବନି। ମରିବୁ ବେ, ଏଠୁ ଯିବୁ ନା ମରିବୁ? ମାରିଦେବି।
ତୁ ମତେ ମାରିବୁ?
ହଁ, ମାରିଦେବି।
ଆବେ, ମୁଁ ମଧ୍ୟ କାପୁରୁଷ ରେ, ତାର ଶକ୍ତିର ପରୀକ୍ଷା। ଆବେ।
ଆରେ ବୋଲ।
ଆଲୋ।
ସେ ରକ୍ଷା କାର୍ଯ୍ୟ ସଠିକ ସମୟରେ ଆସିନଥାନ୍ତେ, ତାହେଲେ ଆଜି ଆମମାନଙ୍କୁ କଣ ହେଇଥାନ୍ତା ବୁଝିପାରୁଛ?
ଆଲୋ।
କିନ୍ତୁ ସାଙ୍ଗ, ଆଜି କାହା ପାଇଁ ଆମେ ଏମିତି ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିଲା ନା?
କଣ ଜମା? ଆରେ ଜମା।
ସାଙ୍ଗ।
ସେଇଠି ଦେଖିଲ, ସେଇ ଜଟ ପାତ୍ର ପାଇଲ।
ହଁ ଲୋ, ତମେ ଠିକ କହିଛ, ସେଇ ଛୋଟା ବୁଢ଼ା ପାଇଁ। ଦେଖିଲ ସାଙ୍ଗ, କେମିତି ଛୋଟା ବୁଢ଼ାଟା ଗଛ ଉପରକୁ ଚଢି ଯାଇଛି।
ଆଲୋ।
ଆମେ ସାଙ୍ଗ କଣ କରିବା? ହଁ, ଗୋଟେ କାମ କରିବା, ଯାଅ ତାକୁ ବୁଝେଇ ସୁଝେଇ ତଳକୁ ନେଇକି ଆସ। ଆଉ ତାକୁ ସମସ୍ତେ ମିଶି ଏମିତି ମାଡ଼ ମାର, ଏମିତି ମାଡ଼ ମାର, ତା ମରା ଯାଏ ବୁଢ଼ା ଜମାରୁ ଖୋଲି ପାରିବ।
ଠିକ ଅଛି ରେ ଜେମା।
ଯାଅ, ମୁଁ ସେଟା।
ଆଲୋ, ଆରେ ସମନେ କଣ ଭଉଣୀ, ଆମେ ମାନେ ନା ଅତି ଶୀଘ୍ର ଯିବାକୁ ପଡ଼ିବ। କଣ ଭଉଣୀ, ସେ ବୁଢ଼ା ନା ଆଉ ଗଛକୁ ଚାଲିଯିବ। କଣ ଭଉଣୀ, ଚାଲ ଚାଲ, ଅତି ଶୀଘ୍ର ଯିବାକୁ ପଡ଼ିବ। ଚାଲ ଯିବା ଭଉଣୀ, ଚାଲ। ଠିକ ଅଛି ଲୋ।
ପ୍ରିୟ ଦର୍ଶକ ବନ୍ଧୁ,
ଭଉଣୀ, ଯିବା। ଠିକ ଅଛି ଲୋ।
ଅତି ସୁନ୍ଦର ଝିଅଟେ ଆମର।
ବହୁତ ଭଲ। ଏ ବଡ଼ ବାବୁରା, ଲାଜ ଟିକେ ଲାଗିଲାନି? ଏଇ ବୁଢ଼ା ବୟସରେ ବି ଆମମାନଙ୍କୁ ଏତେ ହଇରାଣ କରୁଛୁ।
କିଏ କହିଲା ମୁଁ ତମକୁ ହଇରାଣ କଲି? ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତଟା ବଞ୍ଚି ଯାଇଛି।
କଣ ହେଲା, କଣ ହେଲା?
ସେଇ ଶଳା ସେନାପତି ଗୋଟେ ବିଦା ଦେଇଦେଲି, ସିଧା ହେଇକି ଘରକୁ ଛୁ।
ଆରେ ଜିମା, ଏଇ ଝିଅ କଣ କହୁଛି, ସତ କଥା କି ନା?
ସାଙ୍ଗ, ହଁ ଲୋ, ପୁରା ଶହେ ଶହେ ସତ। ସାଙ୍ଗ, ଦେଖିଲନି, ଆଜି ସେ ଜଟମଣିଷ ଆମ ସାଥିରେ ଆସିନଥାନ୍ତେ, ତାହେଲେ ଆଜି ଆମମାନଙ୍କ କଣ ହେଇଥାନ୍ତା ବୁଝିପାରୁଛ?
ଆଲୋ।
ଆରେ ସାଙ୍ଗ, ଜାଣିଛ, ମୋର ଗୋଟେ ନିଷ୍ପତ୍ତି ନେଇସାରିଛି।
କଣ, ଆତ୍ମହତ୍ୟା କରିବା ପାଇଁ?
ନା।
ଆଉ?
ମତେ ଯିଏ ରକ୍ଷା କରିଛି ତାକୁ ଗୋଟେ ଭଲ ପୁରସ୍କାର ଦେବା ପାଇଁ।
ପଇସା ଦେବେ?
ହଁ।
ବାକି ଭାଗ୍ୟ ମୋର। ହେ ସୁଜନ ମଣ୍ଡଳୀ, ଯଦି କୋଉ ମା ଭଉଣୀ ଯଦି ଅସୁବିଧାରେ ପଡ଼ିଛନ୍ତି, ନିଶ୍ଚୟ ବଞ୍ଚେଇବ। ତା ମା କି ତା ବୋପା କି ତା ଯିଏ ବି ଦବ। ଏଇନେ ମୁଁ ରାତି ବଞ୍ଚେଇକି ସାଙ୍ଗେ ସାଙ୍ଗେ ପଇସା ଖର୍ଚ୍ଚ କରି ବାହାରି ପଡ଼ିବ। ମୁଁ ରେଡି।
ଆରେ ସାଙ୍ଗ।
ଆରେ ଜିମା।
ମୁଁ ଯୋଉ ପୁରସ୍କାର କଥା କହିଥିଲି, ଯାଅ, ତାକୁ ଭଲ ସେ ଦେଇଦିଅ।
ହଁ। ଠିକ ଅଛି ନା, ସେଇଠି ଅପେକ୍ଷା କର।
ଏଇଟା କଣ?
ଝୋଲି।
ବଡ଼ ପୁରସ୍କାର ହେଇଥିବ।
ଏତେ ବଡ଼ ପୁରସ୍କାର।
ସମ୍ପତ୍ତି ପାଇଗଲି ଆଉ।
ଏଇ ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡ଼ିବ।
ଆଖି କଣ, ପଇସା ପାଇଁ ମୁଁ ନାକ କାନ ବନ୍ଦ କରିଦେବି।
ଠିକ ଅଛି ପୁରା, ଅତି ଶୀଘ୍ର କରୁନୁ।
ରେଡି?
ହଁ।
1, 2, 3, 4, ଜି ବାରି ମେଟାଡୋର। ୟା ବୋପାର ନା କୁକୁଡ଼ା ଚୋର।
ଏ ବୁଢ଼ା, ଆରେ ବୁଢ଼ା, କଣ ଭଲ ଚାଲ, ସେ ପୁରସ୍କାରଟା ଦେଇଦେବା।
ଠିକ ଅଛି ନା ଭଉଣୀ? ମୋର ବହୁତ ଆମ ମୋର ବହୁତ ବହୁତ କାମ ଅଛି। ଏଇଟା ଗୋଟେ ବାହାରିଲା। ସବୁ ତ ଠିକ ଠାକ କରିଥିଲି, କେନ୍ଦୁ ଭଳି ମୁଣ୍ଡ ଟେକିଆରି।
ଆବେ।
ଆବେ ଚିହ୍ନା ନାହିଁ, ଜଣା ନାହିଁ, ଦେଖା ନାହିଁ, ଚା ନାହିଁ, କହିଲା କଣ ଦାଦରିଆ ଭାଷାରେ ହାବେ ହାବେ ମତେ।
ତତେ ମତେ ଲଜ୍ଜା କରିବେ।
କଣ ମୋର ଫାଟି ଯାଇଛି, ଲାଜ ଲାଗିବ।
ଆରେ, ଏଭଳି ବୃଦ୍ଧ ବୟସରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନେବେ।
ମୁଁ ସମ୍ମାନ କରେ, ତୁ ସମ୍ମାନ କଲେ ବା ଆସିଛୁ। ଆରେ ମୋ ମା ଭଉଣୀକୁ କେତେ ସମ୍ମାନ କରେ ମୁଁ ନିଜେ ଜାଣିଛି। ସକାଳେ ସନ୍ଧ୍ୟାରେ ପୂଜା କରୁଛି ମା।
ଆଚ୍ଛା।
ହଁ, ଦେବୀ ତୁମେବ ମାତା ପିତା ବନ୍ଧୁ ତୁମେବ ଝାଡ଼ା ବାନ୍ତି ବିଦ୍ୟା ପୂଜା।
ଆରେ, କଣ ଏଆଡ଼େ ସିଆଡ଼େ କହି ଯାଉଛୁ?
ଆମେ ପୂଜା ନ କଲେ କଣ ଗଜା କରୁଛୁ? ତୁ ପୋଡ଼ା ମୋ ଶେଷରେ ଆସିକି ଏନ୍ଦୁରେ ମୁଣ୍ଡ ଟିକେ ପିଟି ଦେ ତ ବିଦ୍ୟା।
ତାହେଲେ ତୁ ଏମିତି ପୂଜା କରିବେ?
ସକାଳେ ଦେବେ।
ଆଚ୍ଛା କହିଲୁ, ଏଠି କଣ ପାଇଁ ଆସିଛୁ?
ମୋ ସହଜରେ ରାଜା ମୁଁ ବଞ୍ଚିଛି ମୋ।
କଣ କହିଲୁ? ତୁ ବଚାଉଥିଲୁ?
ବିଦ୍ୟା।
ଆରେ ଏ ଯୁବତୀମାନେ,
ହଁ ବୀର।
ଇଏ ତମମାନଙ୍କୁ ବଞ୍ଚାଉଥିଲା?
ନା ନା, ଏଇ ବୁଢା ବାବୁଡ଼ା ମିଛ କଥା କହୁଛି।
ଦୁଧ ଖାଇବା ବେଳକୁ ଇଏ ଆଉ ମୁତ ଖାଇବା ବେଳକୁ ମୁଁ।
ଆରେ, ମିଛ କହୁଛୁ ପୁଣି ଉଚ୍ଚ ସ୍ୱରରେ କଥା ହଉଛୁ। ଆଚ୍ଛା କହିଲେ ଯୁବତୀମାନେ, କି ଶାସ୍ତି ଦେଲେ ଠିକ ହବ?
ହଁ ବୀର। ଶାସ୍ତି ଅଛି ବୀର।
ହଁ।
ଏଇ ବୁଢା ବାବୁଡ଼ାକୁ ନା ତା ଚାଉଳ ନ କରିକି ତା ଘରକୁ ପଠେଇଦବା।
ତମେ ଠିକ କରିଛ।
ହଁ।
ତାକୁ ଏ ଶାସ୍ତି ଯଦି ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ।
ହଁ।
ଆରେ, କଣ ଶୁଣିପାରିଲେ?
ଏମାନଙ୍କ କଥା?
ହଁ।
ହଁ, ଶୁଣିଛି। ସେମାନେ କହିଲେ ବିଚାରା ବୁଢା ଲୋକ, ୟାକୁ ମଦ ମାଂସ ଦେଇକିରି ଆରାମରେ ଘରକୁ ପଠେଇଦେବା କଥା।
ଆଚ୍ଛା। ହଁ।
ହଁ।
ତାର କେମିତି ଶୁଣିଲେ?
ସେମାନେ ସେମିତି କହିଲେ।
ଆରେ, ସେମାନେ ସେମିତି କହୁନାହାନ୍ତି।
ଆଉ କେମିତି କହିଲେ?
ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଠୁ ଉତାରେ ଏଠାରୁ ଯିବା ପାଇଁ କହୁଛନ୍ତି ସେମାନେ।
ତାମାନେ ସେମାନେ କହିଲେ ମତେ ନଙ୍ଗଳା ହେବା ପାଇଁ?
ଆରେ ହଁ।
ଇଏ ବୁଆ ନେଇ ହେ, ନେଇ ହେ, ମା ଭଉଣୀ ପାଖରେ ନଙ୍ଗଳା ହେଇ ହବ?
କାହିଁକି ହବନି ବେ?
ଛୋଟବେଳେ ହଉତେନି କେଲାନ ହୁଡ଼ାରେ ବନ୍ଦ ହୁଡ଼ାରେ। ଏଇଟା କଣ ନଙ୍ଗଳା ହେବା ବୟସ? ତତେ ତ ଦରକାର ଯେତେ ବାହାରେ ଖୋଲିଦେବି।
ଆରେ, ତୁ ଏଇଠି ଖୋଲିବୁ?
ନା ବାପା ଚାରି, ମୁଁ ଖୋଲିଲି, ମୋର ଜିନିଷ ମୁଁ ଖୋଲିଲି।
ଆଚ୍ଛା, ତମେ ଖୋଲିବୁ?
ନା।
ଆରେ, ମୁଁ ମତେ ଦେଇଛି, ତୁ କେମିତି ଖୋଲିବୁ?
ଏ ବାପା, ନାଇଁ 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 ନାଇଁ, ହେବା ହେବା, ଆରାମସେ ହେବା।
ତାହେଲେ ଅତି ଶୀଘ୍ର ଖୋଲେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଦୁଖିଆ କାମ କରିଦେଇଛି। ହଁ, ଖୋଲିଦେବି ଆଉ କିଛି ଟେନସନ ନାହିଁ। ଏଇଟା ଗୋଟେ ଆରାମରେ ଖତମ, ପୁରା ଖତମ। ଦେଖୁନା, ଦେହରେ ସୂତା ଖଣ୍ଡେ ମା ପେଟରେ ଛୁଆ ଜନ୍ମ କଲି, ତା ଘରକୁ ଅବସ୍ଥା ମୋର ବି ସେମିତିଆ କିଛି ନାହିଁ।
ଆବେ, ସବୁ ତକ ଖୋଲିଦେଲି, ହେ ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ଆଉ ଗୋଟେ ଜିନିଷ ଅଛି।
ଆରେ ହଁ।
ସେଇଟା କିସ?
ତୋ ଧୋତି। ଆବେ, ତୋ ଧୋତି।
ଏଇଟା ଖୋଲିବା?
ଆବେ ହଁ।
ଇବୋ।
ପୁଣି କଣ ହେଲା?
ଏଇଟା ଖୋଲିବା।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ।
କଣ?
ଏ ଭିତରେ କିଛି ନାହିଁ। ୟାକୁ କରୋନା ପାଇଁ ସଟଡାଉନ ମାରିକି ବିକେ ପାଣ୍ଡିଆନ ତାଲା ଦେଇକିରି ଚାବିକି ଧରିଛୁ।
କଣ ସବୁ କହି ଯାଉଛୁ ବେ?
ଦିଲ୍ଲୀ ଚାଲି ଯାଇଛି। ତୋତେ ଯଦି ଦରକାର ଅଛି ତୁ ଯା, ତାଲା ଚାବି ଧରିକି ଆସିକି ଖୋଲି।
ଆରେ, ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ।
କାହିଁକି ମିଛ କହିବି ରେ ବୋପା ମା? କିଛି ନାହିଁ।
ତମେ ଖୋଲିବ ରେ?
ତାଲା ପଡ଼ିଛି।
ଆଚ୍ଛା, ଆରେ ମୁଁ ମତେ ଦେଇଛି, ସେ ତାଲା ଟିକେ ଖୋଲିବେ।
ଏ, ନାଇଁ, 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 ବାପା, ନାଇଁ, ନାଇଁ, ନାଇଁ। ହେବା, ତାଲା ଚୁପି ଦେଲେ ହେବା, ତାଲା ଚୁପି ଦେଲେ ଆରାମ।
ଖୋଲେ। ଆରେ ଯୁବତୀ ମାନେ, ଆରେ ଯୁବତୀ ମାନେ,
ହଁ ବୀର।
ମୁଁ ସେଇଠି ଠିଆ ହେଇଛି। ଇଏ ଯଦି ତା ବସ୍ତ୍ର ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀର।
ତାହେଲେ ଠିକ ଅଛି।
ଆରେ ବଡ଼ ବାବୁଡ଼ା, ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଆଜି ତୁମର ହସା ପଡୁଛି, ମୋର କାନ୍ଦ ପଡୁଛି ରେ। ଏଇନେ ଯଦି ଖୋଲିଦେବି ଶେଷ ଖତମ ଖତମ। ଆଉ ତୁମକୁ ଖୋଲିଲେ ଜ୍ଞାନ ହଜିଯିବ।
ଆମେ କାହିଁକି ଖୋଲିବୁ ଯେ? ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଖୋଲିବ ନହେଲେ ଶାଳୀ ସେ କୋଶଳାକୁ କହିଦେବ, ଆଉ ଥରେ ମତେ ପିଟିବ। ବରଂ ଖୋଲି ଦେଇକି ଚାଲିଯିବାଟା ବୁଦ୍ଧିମାନର କାମ। ଇ ଗୋଟେ ଲିକ୍ ଏକ ଗା। ମଣିଷର କେତେ ଟେନସନ ଅଛି ସେ ମେଳି।
ଇଏ।
ଦେଇଦିଅ। ଠିକ ଅଛି ଭଉଣୀ। ବୋଲେତା କର କରୁତା, ରାତି ପାଇଲେ ଅଣ୍ଡା ଦୁଇଟା ଦଉଥା।
ଆଉ ସେଇ ଅଣ୍ଡାକେ ବସି କରିକି ଉଷୁମଉଥା। ତମ ବୋପା ମା ତମମାନଙ୍କୁ ଶିକ୍ଷା ଅର୍ଜନ କରିନାହାନ୍ତି କି? ଏ ଛତର କାଇଁ ବଜାରରେ ପୋଡ଼ା ମୁହିଁ ବେଶୀ କଥାବାର୍ତ୍ତା କରୁଛୁ। ହେଲେ ମୋର ବି ଗୋଟେ କଣ୍ଡିସନ ଅଛି।
କଣ ବୁଢ଼ା?
ଏଇ ରେ ବୋପା।
ଆରେ ସେ ବୁଢ଼ା ରାସ୍ତା ଚାଲି ଯାଇଛି, ହେଲେ ସେ ମତେ ରକ୍ଷା କଲେ, ସେ ରକ୍ଷା କରି ଜଣେ କଲେ କୁଆଡ଼େ କହିଲା? ଆରେ ବୋଲ, ତାଙ୍କ ସହିତ ଥରେ ଦେଖା ହେବା ପାଇଁ, ଦି ପଦ କଥା ହେବା ପାଇଁ ଏ ମନଟା 19 ମିନିଟରେ ବ୍ୟାକୁଳ ହେଇ ଉଠୁଛି।
ଆରେ ମା, ସତରେ କି? ଆରେ ମା, ସେଇଠି ଦେଖିଲ, ସେଇ ରଖିକାରୀ ନା ସେଇଠି ଅଛନ୍ତି।
ଆରେ ସେଇ ଆରେ ସାଙ୍ଗ, ତାଙ୍କୁ ଡାକି ସେ କଣ ଆମ ପାଖକୁ ଆସିବେ?
ହଁ। ନିଶ୍ଚୟ ଆସିବେ ନା, ହେଲେ ନା ଅତି ଶୀଘ୍ର ଡାକିବାକୁ ପଡ଼ିବ।
ଠିକ ଅଛି ତାହେଲେ।
ହଁ।
ହେ ରକ୍ଷାକାରୀ, ଟିକେ ଶୁଣନ୍ତୁ।
କଣ ମତେ ଡାକିଲେ?
ଆରେ ହଁ, ମୁଁ ତମକୁ ଡାକୁଥିଲି। ସତରେ ରକ୍ଷାକାରୀ, ଆଜି ତମେ ଉପଯୁକ୍ତ ସମୟ ପ୍ରସ୍ତୁତ ହେଇ ଆସି ମୋ ଇଚ୍ଛା ରକ୍ଷା କରିଛ। ମୁଁ ତମ କଣ୍ଠ ଥରେ ଜାଣିବି, ମୋ ପାଖରେ ନା ଭାଷା ହିଁ ନାହିଁ।
ଆରେ ଏଇ କଥା, ଏଇଟା ତ ମୋର କର୍ତ୍ତବ୍ୟ। ଆପଣଙ୍କୁ ଜାଣିଛି ଯେ ଅନ୍ୟ କେହି ଥାନ୍ତା, ମୁଁ ଠିକ ସେହିପରି ହିଁ ସାହାଯ୍ୟ କରିଥାନ୍ତି।
ସତେ?
ଆରେ ହଁ। ଆରେ ଯୁବତୀ ମାନେ, ଏଇ ଦେଖ, ସନ୍ଧ୍ୟା ହୋଇ ଆସିବାର ସମୟ ମଧ୍ୟ ହେଇଗଲାଣି।
ବୀରା।
ଏଠି ତମ ନିଜ ନିଜ ଗୃହକୁ ଚାଲିଯାଅ।
ହଁ, ଏଠି ଯିବୁ ତ ନିଶ୍ଚୟ, ହେଲେ ତା ପୂର୍ବରୁ ନା ମୁଁ ତମ ପରିଚୟଟିକୁ ଜାଣିବାକୁ ଚାହୁଁଛି।
ମୋ ପରିଚୟ?
ହଁ।
ଆରେ ମୋ ପରିଚୟ ଶୁଣି ପୁଣି ତମର ପୁଣି କଣ ଲାଭ ଯେ?
ଅନେକ କିଛି ଲାଭ ଅଛି।
ଆଚ୍ଛା।
ତମେ ତ ମତେ ଦୁର୍ବୃତ୍ତ କବଳରେ ରକ୍ଷା କରିଅଛ।
ହଁ।
ତମ ପରିଚୟ ଯେ ମୋ ପାଖରେ ଥିବ, ତାର ଅନ୍ତତଃ ଯେ ସେ କେବେ କୋଉଦିନ ଏ ଘଞ୍ଚ ଅରଣ୍ୟରେ ଦେଖା ହୁଏ ତମକୁ, ତାହେଲେ କଥା ଟିକେ ହେଇପାରିବେ।
ତାହେଲେ ଏଇ କଥା, ତାହେଲେ ଠିକ ଅଛି। ମୁଁ ମୋ ପରିଚୟ ତ ତୁମକୁ ଦେବି, ହେଲେ ପ୍ରଥମେ ମୁଁ ତମ ପରିଚୟଟା ଜାଣିବା ପାଇଁ ଚାହୁଁଛି।
ସତେ? କଣ ହେଲା, ମୋ ପରିଚୟ?
ଆରେ ହଁ।
ଠିକ ଅଛି, ଯେତେବେଳେ ମତେ ଦୁର୍ବୃତ୍ତ କବଳରେ ରକ୍ଷା କରିଦେଇଛ, ମୋ ପରିଚୟ ତମକୁ ଦେବାରେ ମୋର କୌଣସି ବି ଆପତ୍ତି ନାହିଁ।
ତାହେଲେ କୁହନ୍ତୁ।
ଏବେ ମୋ ପରିଚୟ ହେଲା, ମୁଁ ଏ ପାଖ କାଶୀ ରାଜ୍ୟରେ ବସବାସ କରେ।
ହଁ। ଏହି ପାଖ କାଶୀ ରାଜ୍ୟ?
ହଁ, ଆଉ ସେ କାଶୀ ରାଜ୍ୟରେ ଯେ ରାଜା ଅଛନ୍ତି, ରାଜା ମରକତ କେଶରୀ।
ମହାରାଜା ମରକତ କେଶରୀ।
ଆଉ ମହାରାଣୀ ବେଦମତୀ।
ମହାରାଣୀ ବେଦମତୀ।
ତାଙ୍କରି ଏକମାତ୍ର ଅଳିଆର ଝିଅ ପରା ମୁଁ।
ଆଚ୍ଛା, ତାହେଲେ ଆପଣ ଜଣେ ରାଜକୁମାରୀ?
ହଁ।
ଆଉ ତୁମ ନାଁ କଣ କହିଲ?
କଣ ହେଲା, ମୋ ନାଁ?
ଆରେ ହଁ।
ଏବେ ସେ କାଶୀ ରାଜ୍ୟର ରାଜା ମରକତ କେଶରୀଙ୍କର ଏକମାତ୍ର ଅଳିଆର ଝିଅ, ନାମ ମୋର ଶାମୁକା।
ହଁ। ଶାମୁକା?
ହଁ।
ସତରେ ସତରେ ରାଜକୁମାରୀ ଶାମୁକା, ଆପଣଙ୍କ ନାଁଟି ତ ବହୁତ ସୁନ୍ଦର, ଆଉ ଦେଖିବାକୁ ଗଲେ ମଧ୍ୟ ଆପଣ ବହୁତ ସୁନ୍ଦର। ଆରେ ହଁ।
ଏବେ ଏଇଟା ଅଛି ମୋ ପରିଚୟ। ସାଙ୍ଗ ସାଥୀ ମା ମଙ୍ଗଳାଙ୍କ ଦର୍ଶନ କରିବା ପାଇଁ ଆସିଥିଲି।
ହଁ।
ଆଉ ସେଇଠି ଦୁର୍ବୃତ୍ତ କବଳରେ ଆମେ ପଡ଼ିଯାଇଥିଲୁ। ଏଇନେ କୁହନ୍ତୁ ନା, ତମ ପରିଚୟଟି କଣ?
ଆରେ ନିଶ୍ଚୟ ନିଶ୍ଚୟ ମୁଁ ପରିଚୟ କହିବି। ମୁଁ କହିଲି ତମେ ତମ ପରିଚୟ ଦିଅ, ତମେ ତମ ପରିଚୟ ଟିକେ ଦେଲ। ଏବେ ମୋ ପରିଚୟ ଶୁଣନ୍ତୁ, ତାହେଲେ ମନ ଧ୍ୟାନ ଦେଇ ଶୁଣିବ।
ନିଶ୍ଚୟ ମନ ଧ୍ୟାନ ଦେଇ ମୁଁ ତମ ପରିଚୟ ଟିକେ ଶୁଣିବି।
ତାହେଲେ ଠିକ ଅଛି।
ସୁକୁମାରୀ ଶୁଣ ରାଜନନ୍ଦନ ସୁକୁମାରୀ ପରିଚୟ ଶୁଣ ନାରୀ ପରିଚୟ ଶୁଣ ନାରୀ ଜଙ୍ଗଲରେ ଘର ଶୁଣ ରାଜନନ୍ଦନ ସୁକୁମାରୀ ଶୁଣ ରାଜନନ୍ଦନ ସୁକୁମାରୀ ସୁକୁମାରୀ।
ଆଉ ତାପରେ?
ଆଉ ତାପରେ ଦଶ ଜଳା ସିଂହ ମୋର ପିତା, ଦଶ ଜଳା ସିଂହ ମୋର ପିତା, ଜାଣେ ନାମ କିଏ ମୋ ମାତା। ସାଗର କୁମାର ନାମ ମୋହର, ସାଗର କୁମାର ନାମ ମୋହର, ଆସିଛି ଦେବୀଙ୍କର ମନ୍ଦିର। ଦେବୀ ଦର୍ଶନେ ଆସି ସ୍ଥାନେ ଭେଟ ହୋଇଲା ମଧୁକାନନେ। ଦେବୀ ଦର୍ଶନେ ଆସି ସ୍ଥାନେ ଭେଟ ହୋଇଲା ମଧୁକାନନେ। ତମର ମନା, ତମର ମନା ମାନାର ନବୀନା। ଶୁଣ ରାଜନନ୍ଦନ ସୁକୁମାରୀ ଶୁଣ ରାଜନନ୍ଦନ ସୁକୁମାରୀ ସୁକୁମାରୀ। ଶୁଣିଥିବ ପରିଚୟ, ଏ ଜଙ୍ଗଲରେ ରହୁଥିବା ସାମାନ୍ୟ ଜଣେ ଦାସୀଙ୍କ ପୁତ୍ର ମୁଁ। ନାମ ମୋର ସାଗର କୁମାର।
ସତେ ସାଗର, ତମ ନାମ ଯେମିତି ତମ ରୂପ ମଧ୍ୟ ଠିକ ସେହିପରି। ତମକୁ ଯେ ଦେଖିଲେ ନିଶ୍ଚୟ କହିବ ତମେ କୋଉ ରାଜ୍ୟର ରାଜକୁମାରଟିଏ ବୋଲି। ତମେ କେହି କହିବନି ତମେ ଏଇ ଜଙ୍ଗଲରେ ବୁଲାବୁଲି କରୁଥିବା ତମେ ଜଣେ ଦସ୍ୟୁ ପୁଅ ବୋଲି।
ଆପଣ ସତ କହୁଛନ୍ତି?
ହଁ ରା।
ତାହେଲେ ଠିକ ଅଛି ରାଜକୁମାରୀ ସାମିକା, ଏବେ ତମେ ଚାଲିଯାଅ ତମ ରାଜବାସକୁ, ମୁଁ ମଧ୍ୟ ଚାଲି ଯାଉଛି ମୋ ନିଜ ଗୃହକୁ। ତାହେଲେ ମୁଁ ଆସୁଛି ରାଜକୁମାରୀ ସାମିକା, ମୁଁ ଆସୁଛି।
ସାଗର, ଆଉ ଟିକେ ଶୁଣ ନା, ଏମିତି ତଲେ ତଲେ ଯାଉଛ କାହିଁକି?
ପୁଣି କଣ ହେଲା ଲୋ?
ସାଗର।
ହଁ।
ମୁଁ ନା ତମକୁ କିଛି କହିବା ପାଇଁ ଚାହୁଁଛି।
ମତେ ପୁଣି ଆଉ କିଛି କହିବ?
ହଁ।
କଣ କହିବ?
ଏଇ ସାଗର, କାଲି ଯେ ତମକୁ ଦେଖିଲା ପରଠୁ ଏ ଛାତି ସ୍ପନ୍ଦନଟା ବଢି ବଢି ଯାଉଛି।
ଛାତିର ସ୍ପନ୍ଦନଟା ବଢି ବଢି ଯାଉଛି?
ହଁ।
ମାନେ?
ମାନେ ନା, ତମେ ନା ଅତି ଆପଣାର ଆପଣା ଲାଗୁଛ।
ଅତି ଆପଣାର ଆପଣା ଲାଗୁଛି? ଆରେ ରାଜକୁମାର ସାମ୍ବା, ଆପଣ କଣ କହିବାକୁ ଚାହୁଁଛନ୍ତି ଯେ?
ସାଗର। ତମେ କଣ ସତରେ କିଛି ବୁଝିପାରୁନ ନା ବୁଝିକି ଅବୁଝା ହେଉଛ?
ଆରେ ନା ନା, ଆପଣ କଣ ସବୁ କହିଯାଉଛନ୍ତି, ମୁଁ କିଛି ମଧ୍ୟ ବୁଝିପାରୁନି। ଆରେ ନା।
ଏଇ ସାଙ୍ଗ, ଏଇ କିଛି କ୍ଷଣ ଭିତରେ ତମର ସୌନ୍ଦର୍ଯ୍ୟ ପୁରା ସତେ ଯେପରି ମୋ ମନକୁ ଚିହ୍ନି ସାରିଛି।
ମନଟାକୁ ଚିହ୍ନି ସାରିଛି?
ହଁ।
ମାନେ?
ମାନେ ହେଲା, ଏଇ କିଛି କ୍ଷଣ ଭିତରେ ମୁଁ ନା ତମକୁ ଭଲ ପାଇ ବସିଛି।
କଣ କହିଲି? ଭଲ ପାଇ ବସିଛନ୍ତି?
ଆରେ ହଁ।
ଆରେ ଦେଖ, ଦେଖା ପରେ କିଛି ସମୟ ମଧ୍ୟ ହେଉନି, ପୁଣି ଭଲ ପାଇ ସାରିଲେଣି।
ଆରେ ଆସ ନା, ଆମେ ଦୁହେଁ ମିଶିକି ସୁନାର ସଂସାର କରିବା।
ଆଚ୍ଛା, ଆମେ ଦୁହେଁ ମିଶିକି ଗୋଟେ ସୁନାର ସଂସାର କରିବା।
ଆଉ ସେ ସୁନାର ସଂସାରରେ ତମେ ହେବ ରାଜା, ଆଉ ମୁଁ ନା ତମ ପାଟରାଣୀ ହେବାକୁ ଚାହୁଁଛି।
ହଁ, ମୁଁ ପୁଣି ରାଜା ଆଉ ତମେ ପୁଣି ପାଟରାଣୀ ହେବ?
ଆରେ ହଁ।
ଆରେ ରାଜକୁମାର ଶଙ୍କା, ଆପଣ କଣ ସ୍ୱପ୍ନ ଦେଖୁଛନ୍ତି?
ସାଙ୍ଗ। ଏଇ, ସେ ମୋ ସ୍ୱପ୍ନ ରାଜକୁମାର ହଉଛ ତମେ, ଆଉ ସେ ସ୍ୱପ୍ନଟାକୁ ମୁଁ ସତରେ ପରିଣତ କରିବାକୁ ଚାହୁଁଛି।
ହେଲେ ରାଜକୁମାର ଶଙ୍କା, ଆଉ ମୁଁ ତ ବିଶ୍ୱାସ ବି କରିପାରିନି। ମୁଁ ଗୋଟେ ରାଜା ଝିଅ ପୁଣି ଦାସୀପୁତ୍ରକୁ ଭଲ ପାଇ ବସିବ? ଆରେ ନା ନା ନା, ମୁଁ ଆଉ କେବେ ମଧ୍ୟ ବିଶ୍ୱାସ କରିପାରିବିନି।
ମତେ ବିଶ୍ୱାସ କର ସାଙ୍ଗ, ମୁଁ ସତ କହୁଛି। ଏ ପ୍ରଥମ ଦେଖାରେ କାୟମନ ବାକ୍ୟ ଦେଇ ମୁଁ ତମକୁ ଭଲ ପାଇ ବସିଛି।
ହେଲେ ରାଜକୁମାର ଶଙ୍କା, ଆପଣ ମୋ ଭିତରେ ଏମିତି କଣ ଦେଖିଲେ କି ଯୋଉଥିରେ ଭଲ ପାଇ ବସିଲେ?
ଶୁଣିବ?
ଆରେ ହଁ, କୁହ।
ଆହେ ରାଜା, ରାଜା ସୁନ୍ଦର।
ମୁଁ ପୁଣି ରସରାଜ ସୁନ୍ଦର?
ଏ ମୋ ମନର ମଣିଷ।
ଆଚ୍ଛା।
ସାଙ୍ଗ।
ହଁ।
ଆହେ ରାଜା, ରାଜା ସୁନ୍ଦର।
ହଁ।
ଆହେ ରାଜା, ରାଜା ସୁନ୍ଦର।
ଆରେ, ଲାଜ ସରମ ମୋର କିଛି ଅଛି ନା ନାଇଁ ଲୋ?
ଏଇ ଲାଜ ସରମ କେବଳ ତମରି ପାଇଁ।
ହଁ, ମୋରି ପାଇଁ? ଆରେ ରାଜକୁମାରୀ ଶାମୁକା, ଆରେ ତମକୁ କେତେଥର ବୁଝେଇ କହିବି ଯେ ମୁଁ ତମ ପ୍ରସ୍ତାବରେ କେବେ ମଧ୍ୟ ରାଜି ନୁହେଁ ବୋଲେ।
ହେଲେ ମୁଁ ତମ ପ୍ରସ୍ତାବ ଦେଖାରେ କାୟ ବାକି ନେଇ ଭଲ ପାଉଛି।
ଭଲ ପାଉଛ? ଆରେ, ଭଲ ପାଉଛ ନା ଛଡ଼ା ଗୁଡ଼ଟା କରୁଛ ମା?
ଏ, ମୋ ଭଲ ପାଇବା ତମେ ସେମିତି ଜମାରୁ କହିପାରିବନି।
ଆରେ, ତମ ଭଲ ପାଇବା ସେଇଆ ଲୋ।
ତାମାନେ ତମ ମନ ଭିତରେ ମୋ ପାଇଁ ଭଲ ପାଇବା ନାହିଁ?
ଆରେ ନାହିଁ।
ତାହେଲେ ସେ ଯୋଗୁଁ ତମେ ଏଠି ରଖିତ ଥିଲା କଣ ପାଇଁ?
ଆରେ, ସେଇଟା ମୋର କର୍ତ୍ତବ୍ୟ ଥିଲା।
ମା, ଭଲ ପାଇବା ନଥିଲା?
ଭଲ ପାଇବା ନଥିଲା।
ତାହେଲେ ଆସୁନା, ଏଇନା ଆମେ ଭଲ ପାଇବା ଆରମ୍ଭ କରିବା।
ଆଚ୍ଛା, ଗୋଟିଏ ରାଜା ଝିଅ ହେଇ ଏମିତି କଥା କହିପାରୁଛନ୍ତି ଆପଣ?
ଗୋଟେ ରାଜା ଝିଅ କଣ ପ୍ରେମ କରିବା ମନା?
ହେଲେ ରାଜକୁମାରୀ ଶାମୁକା, ଆପଣ ଥରେ ବୁଝିବା ଚେଷ୍ଟା କରନ୍ତୁ ନା। ଆରେ, ଆପଣ ଜଣେ ରାଜା ଝିଅ, ଆଉ ମୁଁ ଜଣେ ସାମାନ୍ୟ ଦାସୀଙ୍କ ପୁତ୍ର। ତେଣୁ ଆମ ପ୍ରେମ ମିଳନ କେବେ ମଧ୍ୟ ସମ୍ଭବ ନୁହଁ। ତେଣୁ ମୁଁ କଥା ତ କହିଲି, ମତେ ଯିବା ପାଇଁ ଦିଅ।
ଯିବାକୁ ଚାହୁଁଛ?
ଆରେ ହଁ।
ଠିକ ଅଛି, ଯିବା ପାଇଁ ମୁଁ ନିଶ୍ଚୟ ଦେବି, ଯଦି ମୋ ପ୍ରଶ୍ନର ଉତ୍ତର ମତେ ଦେଇଯିବ।
ଆଚ୍ଛା, କଣ ସେ ପ୍ରଶ୍ନ?
ଏଇ ସାଗର।
ହଁ।
କହିଲ ଦେଖି, କୋଉ ପୁରାଣ କିମ୍ବା ଶାସ୍ତ୍ରରେ ଲେଖା ଅଛି ଗୋଟିଏ ରାଜକୁମାରୀ ସହିତ ଜଣେ ଦାସୀଙ୍କର ପ୍ରେମ ମିଳନ ହେଇପାରିବନି ବୋଲି?
ଆରେ, ସେ ପୁରାଣ ଆଉ ଶାସ୍ତ୍ର ତ ମୁଁ ପଢ଼ିନି ଲୋ, ଆଉ ପଢ଼ିବା ପାଇଁ ମଧ୍ୟ ଚାହୁଁନି।
ତାହେଲେ ତମ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି?
ଆରେ, ମୁଁ ତମକୁ ପ୍ରଥମରୁ କହି ଆସିଛି, ଏଇନେ ମଧ୍ୟ କହୁଛି, ମୁଁ ତମକୁ ଭଲ ପାଇନି, ପାଇନି, ପାଇନି।
ଭଲ ପାଅନି?
ନା।
ହେଲେ ମୁଁ କଣ କରିବି? ତାହେଲେ ଏଠି ବକର ବକର ହଉଛ କଣ ପାଇଁ? ଆରେ ଯାଅ। ଏତେ ବୁଝେଇଲେ ମୋ ମନକୁ ବୁଝେଇ ପାରିଲନି। ହେଲେ ଦେଖିବ, ତମଠୁ ଅଧିକ ସୁନ୍ଦର ଯୁବକ ମୋ ଜୀବନରେ ଆସିବେ।
ଆଚ୍ଛା।
ହଁ, ଆଜିକାଲି ଧୀରେ ଧୀରେ ନିଶ୍ଚୟ ପଛେଇବ। ଶାମୁକା ବୋଲି କୋଉ ଝିଅଟେ ଥିଲା, ମତେ ବହୁତ ଭଲ ପାଉଥିଲା।
ହଁ।
ମୁଁ ସିନା ତାକୁ ମନା କରିଦେଲି, ହେଲେ ତା କଥା ଭାରି ମନେ ପଡୁଛି ବୋଲି।
ଓହୋ, ଆରେ, ତମ ଜୀବନରେ ହଜାରେ ଆସିଲେ ସେଥିରେ ମୋର କଣ୍ଟା ଭାସିଯିବ ଲୋ।
କିଛି ଯିବନି।
କିଛି ଯିବନି।
କିଛି ବି ଯିବନି?
କିଛି ବି ଯିବନି।
ଠିକ ଅଛି, ତାହେଲେ ମୋ ଭାଗ୍ୟ କଥା, ମତେ ଏମିତି ଏକା ଜୀବନ କାଟିବାକୁ ହବ ନିଶ୍ଚୟ। ହେଲେ ତମ ଜୀବନରେ କେହି ମଧ୍ୟ ଝିଅ ଆସିବେ, ମୋ ଜୀବନରେ ସେ ଆସିବେ, ତାହେଲେ ତମ ଜୀବନରେ ବି ଆସିବେ।
ଆରେ, ତମେ ତମର ବକର ବକର ହଉଥାଅ, ମୁଁ ମୋର ରାସ୍ତା ଚାଲିଲି।
ଏ ସାଗର, ସାଗର!
ଆରେ ମା, ତୁମର ପୁଣି କଣ ହେଲା ଲୋ? ହେ ଭଗବାନ! ଆରେ ମା, ହେ ଭଗବାନ,
ତମେ ତମର କଣ ହେଲା ଲୋ?
ତମ ବାପା ଏମିତି ହେଇଛି?
ମୋ ପାଇଁ ଏମିତି କାହିଁକି?
ଆମ ବାପା ତ ପ୍ରଥମ ଦେଖାରେ ଭଲ ପାଉଛନ୍ତି, ହେଲେ ତମେ କାହିଁକି ରାଜି ହେଉନ?
ଏ ଶାମୁକା, ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ ବୋଲି ତୁମେ ଜାଣିନ। ଶାମୁକା, ଏ ଶାମୁକା, ଆରେ ଆଖି ଖୋଲ ନା। ଏ ଶାମୁକା, ଆରେ ତୁମକୁ ଥଟ୍ଟା କରୁଛି। ଶାମୁକା, ଏ ଶାମୁକା, ଆଖି ଖୋଲ ନା। ଏ ଶାମୁକା, ଆରେ ମୁଁ ତୁମକୁ ବହୁତ ଭଲ ପାଏ। ଶାମୁକା, ଏ ଶାମୁକା, ଆରେ ଆଖି ଖୋଲ ନା। ଶାମୁକା, ଏ ଶାମୁକା, ଶାମୁକା।
ଏ ସାଗର, ତାମାନେ ତମ ମନ ଭିତରେ ମୋ ପାଇଁ ଭଲ ପାଇବା ଅଛି?
ତମେ ଶାମୁକା କଣ ମିଛ ଅଭିନୟ କରୁଥିଲ?
ଆରେ ହଁ, ମୁଁ ଜାଣିବାକୁ ଚାହୁଁଥିଲି ତମେ ମତେ ଭଲ ପାଅନି ନା, ହେଲେ ଏଇନେ ମୁଁ ପୁରା ନିଶ୍ଚିତ, ତମେ ବି ମତେ ଭଲ ପାଅ ନା?
ଏ ଶାମୁକା, ଆରେ ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲି। ହେଲେ ଶାମୁକା, ମୁଁ ତମକୁ କିଛିଟା ଥଟ୍ଟା କରିଦେଲି ବୋଲି ତମେ ଏମିତି ମିଛ ଅଭିନୟ କରିବା?
ତମେ ମତେ ଥଟ୍ଟା କରୁଥିଲ? ଛେ, ମୁଁ ପାଗଳ କି? ଏ ସାଗର, ମୋର ଭୁଲ ହେଇଛି, ଆଉ ଏମିତି ଜମାରୁ
ଏ ଶାମୁକା, ହେଲେ ଗୋଟେ କଥା ମନେ ରଖିଥିବ, ଏମିତି ମିଛ ଅଭିନୟ ବେଳେ ବେଳେ ସତ ମଧ୍ୟ ହୋଇଯାଇଥାଏ।
କଣ? ହେଲା ବାବା।
ଆଉ ଏଇଟା ତ ତମର ମନେ ନାହିଁ।
ମୁଁ କାମ କରୁଛି ଆଉ ଏମିତି ମୁଁ ଜମାରୁ କରିବିନି।
ଆଉ ଗୋଟିଏ କଥା ଶାମୁକା।
ଆଉ ପୁଣି କଣ?
ଆରେ ମୁଁ ତୁମକୁ ଭଲ ପାଇ ବସିଥିଲି ସତ, ହେଲେ ଶାମୁକା, ମୁଁ ଆଉ ତୁମକୁ ବିଶ୍ୱାସ କରିପାରିବିନି ଶାମୁକା, ମୁଁ ଆଉ ତୁମକୁ ଭରସା କରିପାରିବିନି। ମୋ ଠାରୁ ଚାଲିଯାଉଛି ଶାମୁକା, ମୋ ଠାରୁ ଚାଲିଯାଉଛି।
ସାଗର!
ହେ ହେ
ଏଇ ସାମକା, ଆରେ ମୁଁ ମଧ୍ୟ ଏ ଆମ ପ୍ରେମ ଭଲ ପାଇବାକୁ ନା ଏ ଜନ୍ମ କଣ, ସାତ ଜନ୍ମ ଯାଏ ମଧ୍ୟ ମୁଁ ଭୁଲି ପାରିବିନି। ଆରେ ହଁ ସାମକା।
ଗୋଟେ ଭଲ ଖୁସି ଖବରଟି ଅଛି, ଶୁଣିବ?
ଖୁସି ଖବର?
ହଁ।
କଣ ସେ ଖୁସି ଖବର?